ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ 100ଟି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆଲୋଚନା କରୁଥିଲେ, ଯାହାର କି ତିନୋଟି ପାର୍ଟ ସରିସାରିଛି। ଅଲରେଡ଼ି ଆମେ 75ଟି କ୍ୱେଶ୍ଚନ୍ ଆଲୋଚନା କରିସାରିଛନ୍ତି। ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, ଆମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛୁ, ସେ ତିନୋଟି ଯାକର ଲିଙ୍କ୍ ଦେଖିପାରିବେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 25ଟି କ୍ୱେଶ୍ଚନ୍। ଆଜି ହେଉଛି ଲାଷ୍ଟ କ୍ଲାସ୍, ଯେଉଁଥିରେ କି 76ରୁ ଆପଣଙ୍କର 100 ପର୍ଯ୍ୟନ୍ତ 25ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଉପରେ 100 top important GK question cover ହେଇଯିବ। ମନେ ରଖନ୍ତୁ, ଏଇ ସମସ୍ତ କ୍ୱେଶ୍ଚନ୍ ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ହେଉଛି,
ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନଟା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ନା 1942। 1942 ମସିହାରେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟାକୁ ଇଂରାଜୀ ଭାଷାରେ ଆମେ କୁହନ୍ତି। ଦେନ୍ ଏଇ ସମସ୍ତ ଜିନିଷକୁ ପିଲାମାନେ ନିଜ ନୋଟ୍ସରେ ଲେଖି ରଖିବେ। ଦେଖ, କ୍ୱେଶ୍ଚନ୍ କହୁଛେ, ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ ଥିଲା? ଦେଖ ପିଲାମାନେ, ଏଇ ଜିନିଷଟା ଆପଣଙ୍କର ଏତେ ମାନେ ପଢ଼ିବାଟା ମାନେ ନିହାତି ଜାଣିବା ଜରୁରୀ, ବଟ୍ ଏତେ ବି ଇମ୍ପୋର୍ଟାନ୍ସ ନୁହେଁ। ଯେ କହୁଛି ଯେ ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ ଥିଲା ନା, ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ ଥିଲା ନା କରମଚାନ୍ଦ ଗାନ୍ଧୀ ଏବଂ ମାଆଙ୍କ ନାଁ ଥିଲା ପୁତଲି ବାଇ। ଏଇଟା ସମସ୍ତେ ମନେ ରଖିବା ଦରକାର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ କେବେ ହେଇଥିଲା? ଆମେ ଜାଣିଛନ୍ତି, ଅକ୍ଟୋବର 2 ତାରିଖରେ ମଧ୍ୟ ଗାନ୍ଧୀଙ୍କ ଜନ୍ମ ଦିବସ ସହିତ ତାଙ୍କର ମଧ୍ୟ ଜନ୍ମ ଦିବସ ହେଇଥିଲା। ସେ କହୁଛି ଯେ କେବେ? ଦେଖନ୍ତୁ, 2 ଅକ୍ଟୋବର 1904, 2 ଅକ୍ଟୋବର 1904ରେ ତାଙ୍କର ଆପଣଙ୍କର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ସେଦିନ। କାହିଁକିନା ଗାନ୍ଧୀଙ୍କର ଜନ୍ମଦିନ ଯେଉଁଦିନ, ତାଙ୍କର ସେଇଦିନ। ସେଥିପାଇଁ ସେ ଡେଟ୍ଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, 2 ଅକ୍ଟୋବର 1904ରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, ଅସହଯୋଗ ଆନ୍ଦୋଳନକୁ କେଉଁ କାରଣ ପାଇଁ ନିଲମ୍ବିତ କରାଯାଇଥିଲା? ଯେଉଁ ଆପଣଙ୍କର ଅସହଯୋଗ ଆନ୍ଦୋଳନକୁ କେଉଁ କାରଣ ପାଇଁ ତାହା ନିଲମ୍ବିତ କରାଯାଇଥିଲା କୁହାଯାଉଛି। ଅଲରେଡ଼ି ମୁଁ ଏଟାକୁ ବହୁତ ସମୟରେ ଆଲୋଚନା କରିଛି। ଚୌରି ଚୌରା ହିଂସାକାଣ୍ଡ ଯୋଗୁଁ ଆପଣଙ୍କର ଅସହଯୋଗ ଆନ୍ଦୋଳନକୁ ନିଲମ୍ବିତ କରାଯାଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅସହଯୋଗ ଆନ୍ଦୋଳନର ବନ୍ଦ ହେବାର କାରଣ କ'ଣ ନା ଚୌରି ଚୌରା ହିଂସାକାଣ୍ଡ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ମହାତ୍ମା ଗାନ୍ଧୀ ଶେଷ ନିଶ୍ୱାସ ତ୍ୟାଗ ବେଳେ କ'ଣ କହିଥିଲେ? ବହୁ ଟାଇମ୍ରେ ଏଇ କ୍ୱେଶ୍ଚନ୍କୁ ଆପଣଙ୍କର ଏକ୍ଜାମ୍ରେ ଦେଖିବା ପାଇଁ ମିଳିଛି। What was the last word of Mahatma Gandhi? ଇଂରାଜୀରେ What is the last word of Mahatma Gandhi? ସେ କହୁଛି ଓମ୍ ଶାନ୍ତି ଶାନ୍ତି, ଅପସନ୍ ବି କହୁଛି ହେ ରାମ, ଅପସନ୍ ସି କହୁଛି ଜୟ ଭାରତ, ଅପସନ୍ ଡି କହୁଛି ହେ ଗୁରୁ। ଯେତେବେଳେ ଗାନ୍ଧିଜୀ ଶେଷ ନିଶ୍ୱାସ ବା ଶେଷ ସମୟରେ ସେ ହେ ରାମ ଶବ୍ଦ କହିଥିଲେ, ଯେତେବେଳେ ତାଙ୍କୁ ମାନେ କ'ଣ ନା ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରିଥିଲେ ଏବଂ ଶେଷ ସମୟରେ ହେ ରାମ ବୋଲି ସେ କହିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ରହିଛି ଯେ କିଏ କହିଥିଲେ, ତୁମେ କାଲି ମରିବା ପରି ବଞ୍ଚ, ତୁମେ ସବୁଦିନ ପାଇଁ ବଞ୍ଚିବା ପରି ଶିଖ? ଦେଖ, ସେ କିଏ କହିଥିଲେ ଯେ ତୁମେ କାଲି ମରିବା ପରି ବଞ୍ଚ, ତୁମେ ସବୁଦିନ ପାଇଁ ବଞ୍ଚିବା ପରି ଶିଖ? ଦେଖ ପିଲାମାନେ, ଏଇ ୱାର୍ଡ଼ଟା ଆପଣଙ୍କର ଜାତୀୟ ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଆପଣଙ୍କର କ'ଣ ନା ତୁମେ କାଲି ମରିବା ପରି ବଞ୍ଚ, ତୁମେ ସବୁଦିନ ବଞ୍ଚିବା ପରି ଶିଖ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି ଯେ ଯେତେବେଳେ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସ୍ୱେଚ୍ଛାସେବୀମାନେ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ, ସେ କହୁଛି ଯେ କେତେବେଳେ ମହାତ୍ମା ଗାନ୍ଧୀ ଏହା ସହିତ ତାଙ୍କର ଯେଉଁ ଥିଲେ, ଯେଉଁ ତାଙ୍କର ସବୁ ସହଯୋଗୀ ଥିଲେ, ସେମାନେ କେବେ ଆପଣଙ୍କର ଦାଣ୍ଡି ମାର୍ଚ୍ଚ, ଯେଉଁଟାକି ଦାଣ୍ଡି ଯାତ୍ରା ମଧ୍ୟ କୁହାଯାଏ ଏବଂ ଦାଣ୍ଡି ମାର୍ଚ୍ଚ ମଧ୍ୟ କୁହାଯାଏ, ସେଟାକୁ ସମସ୍ତେ ମନେ ରଖିବ। ଅଧିକାଂଶ ଟାଇମ୍ରେ ପିଲାମାନେ କନଫ୍ୟୁଜନ୍ ହେଇଯାଆନ୍ତି। ଯେଉଁଟାକି ଆପଣଙ୍କର 1930 ମସିହାରେ, ଯେଉଁଟାକି ଆପଣଙ୍କର କେବେ ନା ମାର୍ଚ୍ଚ 12 1930ରେ ଆପଣଙ୍କର କ'ଣ ହେଇଥିଲା ନା ଦାଣ୍ଡି ମାର୍ଚ୍ଚ କରାଯାଇଥିଲା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହୁଛି? ସେ ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି ଯେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସ୍ୱେଚ୍ଛାସେବୀମାନେ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ 24 ମାଇଲ ଯାତ୍ରା କରିବାକୁ କେତେ ଦିନ ସମୟ ଲାଗିଥିଲା? ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଯେଉଁ ସ୍ୱେଚ୍ଛାସେବୀମାନେ ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ, 24 ମାଇଲ ଦୂର କରି ମାନେ ଅତିକ୍ରମ କରିବା ପାଇଁ ସେମାନଙ୍କୁ କେତେ ଦିନ ସମୟ ଲାଗିଥିଲା? ସେମାନଙ୍କୁ 24 ଦିନ ସମୟ ଲାଗିଥିଲା। ଅଲରେଡ଼ି ଆମେ କ'ଣ ଜାଣିଲେ ନା 12 ମାର୍ଚ୍ଚ 19 ତାରିଖ, ମାନେ 12 ମାର୍ଚ୍ଚ 1930 ଦିନ ସେମାନେ ଯାତ୍ରା ଆରମ୍ଭ କଲେ ଏବଂ ସେମାନେ ପହଞ୍ଚିଲେ କେଉଁ ଦିନ ନା 6 ଏପ୍ରିଲ 1930 ଦିନ ସେମାନେ ପହଞ୍ଚିଲେ ଯାଇକରି କେଉଁଠି ନା ଦାଣ୍ଡିରେ ପହଞ୍ଚିଲେ। ସେମାନଙ୍କୁ 24 ମାଇଲ ଦୂର ଅତିକ୍ରମ କରିବା ପାଇଁ ସେମାନଙ୍କୁ 24 ଘଣ୍ଟା ସମୟ ଲାଗେ, ମାନେ 24 ଦିନ ସେମାନଙ୍କୁ ସମୟ ଲାଗିଥିଲା। ସମସ୍ତେ ଏଇ ଜିନିଷଟାକୁ ମାଇଣ୍ଡ ଇଟ୍ ରଖିବ। ସେମାନେ କେବେ ନା 12 ମାର୍ଚ୍ଚ 1930ରେ ଦାଣ୍ଡି ଯାତ୍ରା ଆରମ୍ଭ କଲେ ଏବଂ ମାନେ ସେମାନେ 6 ଏପ୍ରିଲ 1930ରେ ପହଞ୍ଚିଲେ। ସେମାନଙ୍କୁ 24 ମାଇଲ ଯାତ୍ରା କରିବା ପାଇଁ 24 ଦିନ ସମୟ ଲାଗିଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହୁଛି ନା ପରବର୍ତ୍ତୀ କ୍ୱେଶ୍ଚନ କହୁଛି ଯେ ସାବରମତୀ ଆଶ୍ରମ ଭାରତର କେଉଁଠାରେ ଅବସ୍ଥିତ? ଯେଉଁ ସାବରମତୀ ଆଶ୍ରମଟା ଭାରତର କେଉଁଠାରେ ଅବସ୍ଥିତ? ଅପସନ୍ ଏ କହୁଛି ରାଜକୋଟ, ଅପସନ୍ ବି କହୁଛି କ'ଣ ନା ଅହମ୍ମଦାବାଦ, ଅପସନ୍ ସି କହୁଛି ପଠାନକୋଟ, ଅପସନ୍ ଡି କହୁଛି ବରୋଦା। ଦେଖ ପିଲାମାନେ, ଯେଉଁ ଆମର ସାବରମତୀ ଆଶ୍ରମ ରହିଛି ସେଇଟା କେଉଁଠି ଅବସ୍ଥିତ? ଯେଉଁଟାକି ଅପସନ୍ ବି ଅହମ୍ମଦାବାଦରେ ସାବରମତୀ ଆଶ୍ରମଟା ଏବେ ବି ଅଛି, ମହାତ୍ମା ଗାନ୍ଧୀ ଯେଉଁଟାକୁ ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା ସେ କହୁଛି ଯେ ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ? ଦେଖନ୍ତୁ, ଏଇ ଯେଉଁ ଆମର ରହିଛି ବିଭିନ୍ନ ଯେଉଁ ପୁସ୍ତକ ରହିଛି, ତା ଯେଉଁ କେଉଁ ମାନେ କେଉଁ ଗୁଡ଼ିକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ? ଦେଖନ୍ତୁ, ସତ୍ୟ ସହିତ ମୋର ପରୀକ୍ଷଣର କାହାଣୀ, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି ସତ୍ୟ ସହିତ My Story of Experiment with Truth, ଯେଉଁଟାକି ଇଂରାଜୀରେ, ସେଇଟା ଆପଣଙ୍କର ସେ ମହାତ୍ମା ଗାନ୍ଧୀ ଲେଖିଥିଲେ। ହିନ୍ଦ ସ୍ୱରାଜ ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ସତ୍ୟାଗ୍ରହ ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ତାହେଲେ ଉପରୋକ୍ତ ସମସ୍ତ ହେଉଛି ଏହାର କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା ପରବର୍ତ୍ତୀ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ମଧ୍ୟ ବିଭିନ୍ନ ଏକ୍ଜାମରେ ଦେଖିବା ପାଇଁ ମିଳିଛି। କ'ଣ କହୁଛି ନା 1982 ଚଳଚ୍ଚିତ୍ର ଗାନ୍ଧୀଙ୍କର ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଗାନ୍ଧୀଙ୍କ ବିଷୟରେ ଯେଉଁ ମହାତ୍ମା ଗାନ୍ଧୀ ଗୋଟେ ଚଳଚ୍ଚିତ୍ର କରାଯାଇଥିଲା, ସେଥିରେ ଆପଣଙ୍କର ମହାତ୍ମା ଗାନ୍ଧୀ କିଏ ଚିତ୍ରଣ କରିଥିଲେ? 1982 ମସିହାରେ ଗାନ୍ଧୀଙ୍କର ଗୋଟେ ସିନେମା କରାଯାଇଥିଲା। ସେଇ ସିନେମାରେ କିଏ ଆପଣଙ୍କର ଗାନ୍ଧୀଙ୍କ ରୋଲରେ ସେ ମାନେ ଅଭିନୟ କରିଥିଲେ? ଯେଉଁଟାକି ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ଏ ବେନ୍ କିଙ୍ଗସଲି। ଅପସନ୍ ଏଟା ହେଉଛି ଆପଣଙ୍କ କରେକ୍ଟ ଆନ୍ସର୍। ଯେଉଁ 1882 ମସିହାରେ ଗାନ୍ଧୀଙ୍କ ଉପରେ ଗୋଟେ ସିନେମା କରାଯାଇଥିଲା, ତାହାର ଚିତ୍ରଣରେ କିଏ କରିଥିଲେ ନା ଗାନ୍ଧୀଙ୍କ ଭୂମିକା, ମାନେ ଗାନ୍ଧୀଙ୍କ ଭୂମିକାରେ କିଏ ଅଭିନୟ କରିଥିଲେ ନା ବେନ୍ କିଙ୍ଗସଲି ଆପଣଙ୍କର ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହା ସହିତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ମୁଁ କହି ରହୁଛି, ନାଥୁରାମ ଗଡ଼ସେଙ୍କ ମାନେ ଭୂମିକାରେ ହର୍ଷ ନାୟର। ଏଇଟା ମଧ୍ୟ ଆପଣ ନିଜ ଖାତାରେ ଲେଖି ରଖ। ନାଥୁରାମ ଗଡ଼ସେଙ୍କର ଅଭିନୟ କିଏ କରିଥିଲେ ନା ହର୍ଷ ନାୟର। ଏବଂ ନାଥୁରାମ ଗଡ଼ସେଙ୍କର ପୁରା ନାମ କ'ଣ ନା ନାଥୁରାମ ବିନାୟକ ଗଡ଼ସେ, ଯେଉଁଟାକି ନାଥୁରାମ ଗଡ଼ସେଙ୍କର ପୁରା ନାମ, ଯେଉଁଟାକି ମନେ ରଖିବ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି ନା ଗାନ୍ଧୀ ତାଙ୍କୁ କିଏ ମାନେ ଗାନ୍ଧିଜୀକୁ କିଏ ହତ୍ୟା କରିଥିଲେ? ଅଲରେଡ଼ି ମୁଁ କହିସାରିଛି, ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ।
ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 88। କ୍ୱେଶ୍ଚନ କ'ଣ କହୁଛି ନା ଯେ ଗାନ୍ଧିଜୀଙ୍କ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟାଗ୍ରହର ଏକ ଜରୁରୀ ନୀତି? ଦେଖ, ଯଦି ଆମେ ଗାନ୍ଧିଜୀଙ୍କ ଅନୁସାରେ କହିବା, ତେବେ ଆପଣଙ୍କର ସତ୍ୟାଗ୍ରହ ପାଇଁ କେଉଁଟି ଏକ ଜରୁରୀ ନୀତି? ଦେଖ, ଯନ୍ତ୍ରଣା ପାଇଁ ଅସୀମ କ୍ଷମତା, ଅହିଂସା, ସତ୍ୟ ଏବଂ ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆମେ ଗାନ୍ଧିଜୀଙ୍କ ମତ ଅନୁସାରେ ସତ୍ୟାଗ୍ରହ ପାଇଁ ଉପରୋକ୍ତ ସମସ୍ତ ଗୁଡ଼ିକ ଗୋଟେ ଗୋଟେ ନୀତି ଆବଶ୍ୟକ। ଯନ୍ତ୍ରଣା ପାଇଁ ଅସୀମ କ୍ଷମତା ରହିବା ଦରକାର, ଅହିଂସା ରହିବା ଦରକାର ଏବଂ ସତ୍ୟର ଅଧିକାରୀ ହେଲେ ଯାଇ ଆମେ ସତ୍ୟାଗ୍ରହ କରିପାରିବା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 89, ଯାହାକି ରହିଛି କ'ଣ ନା ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଦେଖ, ଗାନ୍ଧିଜୀଙ୍କର କେତେ ବର୍ଷରେ ସେ ବିବାହ କରିଥିଲେ ବା ଗାନ୍ଧିଜୀକୁ ଯେତେବେଳେ ବିବାହ କରିଥିଲେ ତାଙ୍କୁ କେତେ ବର୍ଷ ହେଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଗାନ୍ଧିଜୀ ସେ 13 ବର୍ଷ ସମୟରେ ବିବାହ କରିଥିଲେ। ସେ ଯେତେବେଳେ ବିବାହ କରିଥିଲେ ତାଙ୍କର ବୟସ 13 ଥିଲା ଏବଂ ସେ କସ୍ତୁରବାଙ୍କୁ ଯେଉଁ ବିବାହ କରିଥିଲେ ତାଙ୍କର ବୟସ 14 ଥିଲା। କସ୍ତୁରବା ଗାନ୍ଧୀ ତାଙ୍କଠାରୁ ଗୋଟେ ବର୍ଷ ବଡ଼ ଥିଲେ। ଏବଂ ମନେ ରଖନ୍ତୁ, କସ୍ତୁରବା ଗାନ୍ଧୀଙ୍କୁ ଆମେ ସମସ୍ତେ ଜାଣିଛନ୍ତି କସ୍ତୁରବା ଭାବରେ, କିନ୍ତୁ ତାଙ୍କର ପୁରା ନାମ ହେଉଛି କସ୍ତୁରବା ମଖଜି କାପାଡ଼ିଆ। ମନେ ରଖନ୍ତୁ, କସ୍ତୁରବା ମଖଜି କାପାଡ଼ିଆ ହେଉଛି ଆପଣଙ୍କର କସ୍ତୁରବା ଗାନ୍ଧୀଙ୍କର ପୁରା ନାମ। ଏବଂ ମନେ ରଖନ୍ତୁ, 1883ରେ, 1883 ମସିହାରେ ଆପଣଙ୍କର ମହାତ୍ମା ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀଙ୍କ ମଧ୍ୟରେ ବିବାହ ହୋଇଥିଲା, ଯେଉଁଟାକି ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କର ବା ମର ସ୍ଲୋଗାନ କିଏ ଦେଇଥିଲେ? ଦେଖ, କର ବା ମର ସ୍ଲୋଗାନଟା କିଏ ଦେଇଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଅଲରେଡ଼ି ଆମେ ଏଇଟା ଜାଣିଛନ୍ତି, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଏଇ କଥାଟି କହିଥିଲେ, କର ବା ମର, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ନା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ଗାନ୍ଧିଜୀ କେବେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗାନ୍ଧିଜୀ କେବେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ? ଆପଣଙ୍କର 1937 ନା 1947 ନା 1939 ନା କୌଣସିଟି ନୁହେଁ। ଦେଖନ୍ତୁ, ଗାନ୍ଧିଜୀ ନୋବେଲ ଶାନ୍ତି ପୁରସ୍କାର ପାଇନାହାନ୍ତି, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, କୌଣସିଟି ନୁହେଁ। ଏବଂ ମନେ ରଖନ୍ତୁ, ଗାନ୍ଧିଜୀ ଆପଣଙ୍କର ଚାରିଥର ସେ ନମିନେଟେଡ଼ ହେଇଛନ୍ତି, ଯେଉଁଟାକି 1937ରେ, 1938ରେ, 1939ରେ ଏବଂ 1947ରେ। ଚାରିଥର ସେ ନୋବେଲ ଶାନ୍ତି ପୁରସ୍କାର ପାଇଁ ନମିନେଟ୍ ହେଇଛନ୍ତି, କିନ୍ତୁ ସେ କେଉଁଥର ବି ଜିତି ନାହାନ୍ତି। ଏବଂ ମନେ ରଖନ୍ତୁ, ତାଙ୍କର 1948 ଜାନୁଆରୀ ମାସରେ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସେ ଚାରିଥର ଜୀବନ ନୋବେଲ ଶାନ୍ତି ପୁରସ୍କାର ପାଇଁ ନମିନେଟେଡ଼ ହେଇଥିଲେ, ଯେଉଁଟାକି 1937, 1938, 1939, 1947, ଚାରିଥର ହେଇଥିଲେ, କିନ୍ତୁ 1948ରେ ତାଙ୍କର ମୃତ୍ୟୁ ଘଟିଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ନାଟାଲ ଭାରତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଦେଖ, ଆପଣଙ୍କର କିଏ ନାଟାଲ ଭାରତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଆପଣଙ୍କର ବଲ୍ଲଭ ଭାଇ ପଟେଲ ନା ସରୋଜିନୀ ନାଇଡୁ ନା ଜବାହରଲାଲ ନେହେରୁ ନା କୌଣସିଟି ନୁହେଁ। ଦେଖ, ଆମେ ଯଦି ଦେଖିବା, ନାଟାଲ ଭାରତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ ନା ମହାତ୍ମା ଗାନ୍ଧୀ, କୌଣସିଟି ନୁହେଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବଂ ଆପଣଙ୍କର ଉତ୍ତର କ'ଣ ହେଉଛି ନା ନାଟାଲ ଭାରତୀୟ କଂଗ୍ରେସ ଆପଣଙ୍କର ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ଏବଂ ମହାତ୍ମା ଗାନ୍ଧୀ କେବେ ପ୍ରତିଷ୍ଠା କରିଥିଲେ ନା ମନେ ରଖନ୍ତୁ, ଏଇଟା 22 ମେ 1894, 22 ମେ 1894ରେ ଆପଣଙ୍କର ପ୍ରତିଷ୍ଠା କରିଥିଲେ ମହାତ୍ମା ଗାନ୍ଧୀ, ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ। ସାଉଥ ଆଫ୍ରିକାରେ ଇଣ୍ଡିଆନ୍ ମାନଙ୍କର ରାଇଟ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ବା ଭାରତୀୟମାନଙ୍କର ଅଧିକାର ଅପକ୍ଷରେ ବା ସପକ୍ଷରେ ସେ ଆପଣଙ୍କର ଭାରତୀୟ ନାଟାଲ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି, ପୁସ୍ତକ ସତ୍ୟାଗ୍ରହ ପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ଦେଖ, କ୍ୱେଶ୍ଚନ୍ ଯେଉଁ ଆପଣଙ୍କର ରହିଛି ଯେ ସତ୍ୟାଗ୍ରହଟା ନାମରେ ଗୋଟେ ପୁସ୍ତକ ଥିଲା, ଯେଉଁଟାକି ଇଂଲିଶରେ କୁହାଯାଏ ଦି ସତ୍ୟାଗ୍ରହ। ସତ୍ୟାଗ୍ରହ ପୁସ୍ତକଟି କେଉଁ ଭାଷାରେ ଲେଖାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ଗୁଜୁରାଟୀ ଭାଷାରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସତ୍ୟାଗ୍ରହଟି ପ୍ରଥମେ ଅରିଜିନାଲି ଗୁଜୁରାଟୀ ଲାଙ୍ଗୁଏଜରେ ଲେଖା ହେଇଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, ମହାତ୍ମା ଗାନ୍ଧୀଙ୍କର ମାତାଙ୍କ ନାମ କ'ଣ ଥିଲା? ଅଲରେଡ଼ି ଆମେ ଜାଣିଛନ୍ତି ସମସ୍ତେ। ଏ କ୍ୱେଶ୍ଚନ୍ରେ କେବେ ବି ଆନ୍ସର୍ ଭୁଲ ହେବା ନ ଦରକାର, କାହିଁକିନା ପୁତୁଲି ବାଇ ଆପଣଙ୍କର ତାଙ୍କ ମାତାଙ୍କର ନାମ ଥିଲା। ଏବଂ ମନେ ରଖନ୍ତୁ, ତାଙ୍କର ପିତାଙ୍କ ନାମ କ'ଣ ଥିଲା ନା ଅଧିକାଂଶ ସମୟରେ ପିଲାମାନେ ଭାବନ୍ତି କରମଚାନ୍ଦ ଗାନ୍ଧୀ, କିନ୍ତୁ ତାଙ୍କ ପିତାଙ୍କର ପୁରା ନାମ କ'ଣ ଥିଲା ନା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ମନେ ରଖନ୍ତୁ, କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ ହେଉଛି ତାଙ୍କ ପିତାଙ୍କ ନାମ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି, କିଏ ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରୀୟ ପିତା ବୋଲି ଦାବି କରିଥିଲେ? ଦେଖ, ମନେ ରଖନ୍ତୁ, ଆପଣଙ୍କର ଜାତୀୟ ପିତା ଯଦି ଫାଦର ଅଫ୍ the nation କୁହାଯାଏ କାହାକୁ? ମହାତ୍ମା ଗାନ୍ଧୀ କି, ଯାହାକୁ କି ଆପଣ ଜାଣିଛନ୍ତି। ଏବଂ ରାଷ୍ଟ୍ରୀୟ ପିତା ବୋଲି ଆପଣଙ୍କୁ କିଏ ଦାବି କରିଥିଲେ ମହାତ୍ମା ଗାନ୍ଧୀ କହୁଛେ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରୀୟ ପିତା ବୋଲି ମାନେ ସେ ଦାବି କରିଥିଲେ। କେବେ ଦାବି କରିଥିଲେ ନା ସେଟା ତ ଆପଣଙ୍କର 1944ରେ। 1944 ମସିହାରେ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ସିଙ୍ଗାପୁରରେ ଗୋଟେ ରେଡ଼ିଓରେ, ଆପଣଙ୍କର ରେଡ଼ିଓ ପ୍ରୋଗ୍ରାମରେ ସେ କହିଥିଲେ ଯେ ଆପଣଙ୍କର ମହାତ୍ମା ଗାନ୍ଧୀକୁ ରାଷ୍ଟ୍ରୀୟ ପିତା ବୋଲି ସେ ଦାବି କରିଥିଲେ। କିନ୍ତୁ ଜାତୀୟ ପିତା ହେଉଛି ଆପଣଙ୍କର ଯେଉଁଟାକି ପୂର୍ବରୁ ଆମେ ଜାଣିଛନ୍ତି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ଯେ ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିଗତ ସଚିବ କିଏ ଥିଲେ? ଯେଉଁଟାକି ଆପଣଙ୍କର ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ଆପଣଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର କିଏ ଥିଲେ? ଦେଖନ୍ତୁ, ମହାଦେବ ଦେଶାଇ ନା ଆପଣଙ୍କର କିଏ? ଦେଖନ୍ତୁ, ଆପଣ ଯଦି ଦେଖିବେ, ମହାଦେବ ଦେଶାଇ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିଗତ ବା ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ତାକି ସେମାନେ ମଧ୍ୟ ଏଇ 100ଟି କ୍ୱେଶ୍ଚନ୍ ଜାଣିପାରିବେ, ଯେଉଁଟାକି ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆଲୋଚନା କରୁଛୁ। ଦେଖ, କ୍ୱେଶ୍ଚନ୍ କହୁଛି, ରାମଚନ୍ଦ୍ରଙ୍କର ଐତିହାସିକ ଲଙ୍କା ଯାତ୍ରା ପରି ଗାନ୍ଧିଜୀଙ୍କର ପଦଯାତ୍ରା ମଧ୍ୟ ସ୍ମରଣୀୟ ହୋଇ ରହିବ, ଏହା କିଏ କହିଥିଲେ? ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କରାଯାଇଥିଲା ବା ମାର୍ଚ୍ଚ ଦାଣ୍ଡି ଯାତ୍ରା ହୋଇଥିଲା, ତାଙ୍କ ସହିତ ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ମଧ୍ୟ ତୁଳନା କରାଯାଇଛି ପୁରା। ଏଇ କଥାଟିକୁ ଆପଣଙ୍କର କିଏ କହିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ମୋତିଲାଲ ନେହେରୁ। ମୋତିଲାଲ ନେହେରୁ କହିଥିଲେ ଯେ ଗାନ୍ଧିଜୀଙ୍କର ପଦଯାତ୍ରା ପରି ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରା ଦୁଇଟାକୁ ସମାନ କରିଥିଲେ ବା ସ୍ମରଣୀୟ ରହିବ ବୋଲି ମୋତିଲାଲ ନେହେରୁ କହିଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଐତିହାସିକ ଅଗଷ୍ଟ ଅଧିବେଶନ, ଯେଉଁଠାରେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ପାରିତ ହୋଇଥିଲା, ତା କେଉଁଠାରେ ଗୋଆଲି ପାର୍କରେ ଅନୁଷ୍ଠିତ ଥିଲା? ଦେଖ, ଆପଣଙ୍କର ଯେଉଁ କୁହାଯାଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ରିଜଲ୍ୟୁସନ୍ ଯେଉଁ ପାସ୍ କରାଯାଇଥିଲା ଆପଣଙ୍କର ଅଲ୍ ଇଣ୍ଡିଆ କଂଗ୍ରେସର ଅଗଷ୍ଟ ଅଧିବେଶନରେ, ସେଟା ଆପଣଙ୍କର ଗୋଆଲି ପାର୍କରେ କେଉଁଠାରେ, ଆପଣଙ୍କର ଗୋଆଲି ପାର୍କଟା କେଉଁଠି ଅବସ୍ଥିତ କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା, ଗୋଆଲି ପାର୍କଟା ଆପଣଙ୍କର କେଉଁଠି ଅବସ୍ଥିତ ନା ବମ୍ବେଠାରେ ଅବସ୍ଥିତ। ବମ୍ବେଠାରେ ଯେଉଁ ଆପଣଙ୍କର ଗୋଆଲି ପାର୍କ ଅଛି, ସେଇଠାରେ ଆପଣଙ୍କର ଅଲ୍ ଇଣ୍ଡିଆ କଂଗ୍ରେସର ଯେଉଁ ଅଗଷ୍ଟ ଅଧିବେଶନ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର କ୍ୱିଟ୍ ଭାରତ ଛାଡ଼ ଆନ୍ଦୋଳନର ରିଜଲ୍ୟୁସନ୍ ପାରିତ ହୋଇଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ଖବରକାଗଜ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇନଥିଲା? ଦେଖ, ସେ କ୍ୱେଶ୍ଚନ୍ କହୁଛି କେଉଁଟି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇନଥିଲା। ଦେଖ, ନବଜୀବନ ମଧ୍ୟ ତାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ହରିଜନ ଆପଣଙ୍କର ପ୍ରକାଶିତ ହୋଇଥିଲା, ୟଙ୍ଗ ଇଣ୍ଡିଆ ପ୍ରକାଶିତ ହୋଇଥିଲା, କିନ୍ତୁ ବନ୍ଦେ ମାତରମ୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ନାହିଁ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ନବଜୀବନ, ହରିଜନ, ୟଙ୍ଗ ଇଣ୍ଡିଆ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା ଖବରକାଗଜ, କିନ୍ତୁ ବନ୍ଦେ ମାତରମ୍ ନୁହେଁ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା ଏବଂ ଆପଣଙ୍କର 100 ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍, ଆପଣଙ୍କ ଟପ୍ 100 ସିଲେକ୍ସନ୍ କ୍ୱେଶ୍ଚନ୍ର ଶେଷ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ ହୋଇନଥିଲା? ଦେଖ, ଆପଣଙ୍କର ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, କିନ୍ତୁ ସ୍ୱଦେଶୀ ଆନ୍ଦୋଳନ ନୁହେଁ। ଅପସନ୍ ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଏଇ ଥିଲା ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ଉପରେ ଟପ୍ ସିଲେକ୍ଟେଡ଼ ଏବଂ ଇମ୍ପୋର୍ଟାଣ୍ଟ 100 MCQ GK question। ଦେଖନ୍ତୁ, ଯେକୌଣସି ବି ଏକ୍ଜାମିନେସନ୍ ଦିଅ ନା କାହିଁକି, ଏଇ 100 ଜିକେ କ୍ୱେଶ୍ଚନ୍ ଆପଣଙ୍କ ସବୁ କାର୍ଯ୍ୟରେ ଆସିବ। ସେଥିପାଇଁ ଆମେ ପାର୍ଟ ପାର୍ଟ କରି ଆପଣଙ୍କୁ ଆଲୋଚନା କରିଦେଲୁ 100ଟି ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀ। ଏବଂ ମନେ ରଖନ୍ତୁ, ଯେ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ କ୍ୱେଶ୍ଚନ୍ ରହିଛି, ତାହା ମଧ୍ୟ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ରହିଛି ଏବଂ ଏହାକୁ ମଧ୍ୟ ଗାନ୍ଧୀ ଯୁଗର କ୍ୱେଶ୍ଚନ୍ ମଧ୍ୟ କହିପାରିବ ଏବଂ ପୁରା ଡିଟେଲ୍ସ A to Z ଏବଂ ମହାତ୍ମା ଗାନ୍ଧୀ ଉପରେ ଯେତେ ବି କ୍ୱେଶ୍ଚନ୍ ହେଇପାରିବ, ସବୁ କ୍ୱେଶ୍ଚନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଲେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯଦି କ୍ଲାସ୍ ଭଲ ଲାଗୁଛି, ହୃଦୟରୁ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।